ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ଦଳ। ଏହି ସର୍ବବୃହତ ଦଳ ଅନେକ ପତନ ଉତ୍ଥାନର ଇତିହାସ ଦେଖିଛି। କିନ୍ତୁ ଏହି ଦଳରେ ସବୁଠାରୁ ବଡ଼ ବ୍ୟତିକ୍ରମ ହେଉଛି, ଅନ୍ୟ ଦଳରୁ ଆସି ମିଶିଥିବା ନେତାମାନେ ଆଲୋଡ଼ା ଅଣଦେଖା ହୋଇପଡ଼ନ୍ତି। ପ୍ରକୃତ କଥା ହେଉଛି, ବିଜେପି ଏକ କ୍ୟାଡର ଭିତ୍ତିକ ଦଳ। ତେଣୁ ଅନ୍ୟ ନେତାମାନେ ଏଠାରେ ଖାପ ଖୁଆଇ ଚଳିପାରନ୍ତି ନାହିଁ। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ଯାଏ ସବୁଠି ଏକା ପରିସ୍ଥିତି। ଅନ୍ୟ ଦଳରୁ ଆସିଥିବା ନେତାମାନେ ସବୁବେଳେ ତୃତୀୟ ଧାଡ଼ିର। ନିର୍ବାଚନ ବେଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଧିକାଂଶ ବିଜେଡି ଓ କଂଗ୍ରେସ ନେତା ବିଜେପିରେ ଆଲୋଡ଼ା ହୋଇପଡ଼ିଛନ୍ତି। ନିର୍ବାଚନ ବେଳେ ଦଳ ସେମାନଙ୍କୁ ଯେଭଳି ଗୁରୁତ୍ୱ ଦେଇ ନିଜ ଦଳରେ ସାମିଲ କରିଥିଲା, ନିର୍ବାଚନ ସରିଯିବା ପରେ ଏବେ ସେମାନେ ଦଳରେ ଆଲୋଡ଼ା ହୋଇପଡ଼ିଛନ୍ତି। ଦଳରେ ଥାଇ ସେମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିବା ବେଳେ ଦଳୀୟ ସାଙ୍ଗଠନିକ କାର୍ଯ୍ୟ ହେଉ ଅଥବା ନିଷ୍ପତ୍ତି, କେଉଁଥିରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଉନାହିଁ। ବିଭିନ୍ନ ଆଞ୍ଚଳିକ ଦଳ ଓ କଂଗ୍ରେସରେ ଥିବା ନେତା ସମୟକ୍ରମେ ଭାରତ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କର ବର୍ତ୍ତମାନ ସ୍ଥିତି ବିଷୟରେ କିଛିଟା ତଥ୍ୟ ଦେଖାଯାଉ। ଏସ୍ ଏମ୍ କ୍ରିଷ୍ଣା, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ମନମୋହନ ସିଂ ସରକାରରେ ପ୍ରଭାବଶାଳୀ ବୈଦେଶିକ ବ୍ୟାପାର ବିଭାଗର ମନ୍ତ୍ରୀ ଥିଲେ। ଏହା ସହ ମହାରାଷ୍ଟ୍ରର ରାଜ୍ୟପାଳ ତଥା ଅନେକ ଥର ଲୋକସଭା ଓ ରାଜ୍ୟସଭାର ସଦସ୍ୟ ହୋଇସାରିଛନ୍ତି। ତାଙ୍କର ରାଜନୈତିକ ସଫଳତା କଂଗ୍ରେସରେ ମିଳିଥିଲା। ସେ 2017ରେ ବିଜେପିରେ ଯୋଗଦେଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଏହି ବରିଷ୍ଠ ନେତା ଏବେ ବିଜେପିରେ କେଉଁଠି ଅଛନ୍ତି, ସେ କଥା କାହାକୁ ଜଣା ନାହିଁ। ଗିରିଧର ଗମାଙ୍ଗ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, 9 ଥର ଲୋକସଭାର ସଦସ୍ୟ। ଏସବୁ କଂଗ୍ରେସରେ ଥିବାବେଳେ ତାଙ୍କୁ ମିଳିଥିଲା। 2015ରେ ବିଜେପିରେ ଯୋଗଦେବା ପରେ ଗମାଙ୍ଗ ଏବେ କେଉଁଠି ଅଛନ୍ତି, ସେ ନିଜେ ଜାଣନ୍ତି ନାହିଁ। ମୁକୁଲ ରାୟ, କଂଗ୍ରେସରେ ଛାତ୍ର ନେତା ସହ ମନମୋହନ ସିଂ ସରକାରରେ ରେଳମନ୍ତ୍ରୀ ତଥା ସାଂସଦ ରହି ଆସିଛନ୍ତି। ତେବେ ପରେ ତୃଣମୂଳ କଂଗ୍ରେସରେ ସେ ମିଶିଥିଲେ। ତେବେ ପରେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ଅନେକ ହତାଦର ହୋଇଥିଲେ ଏବଂ ପରେ ସେ ବିଜେପି ଛାଡ଼ି ତୃଣମୂଳରେ ପୁଣି ସାମିଲ ହୋଇଥିଲେ। ସେହିପରି ରାଜ୍ୟରେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ମିଶିଲା ପରେ ତାଙ୍କୁ ମଧ୍ୟ ଅଣଦେଖା କରିବା ନେଇ ତୁହାକୁ ତୁହା ଖବର ଆସୁଛି। ସେହିପରି ଦାମୋଦର ରାଉତ, ବଳଭଦ୍ର ମାଝୀ, ଜୟରାମ ପାଙ୍ଗି, ଅର୍ଚ୍ଚନା ନାୟକ, ମୋହନ ଜେନା, ବିଭୁ ତରାଇ, ଜୁଏଲ ଓରାମ ଇତ୍ୟାଦି ବହୁ ନାମ ଆମେ ନେଇପାରିବା, ଯେଉଁମାନେ କଂଗ୍ରେସ ବା ବିଜେଡ଼ିରୁ ବିଜେପିକୁ ଗଲା ପରେ ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦଳ ବଦଳ କରି ବିଜେପିରେ ମିଶୁଥିବା ନେତା ସବୁବେଳେ ତୃତୀୟ ଧାଡ଼ିର ନେତା ହେବାକୁ ବାଧ୍ୟ, କାରଣ ବିଜେପିରେ ସଂଘ ବିଚାର ସହିତ ସଙ୍ଗତି ବିନା କ୍ଷମତା ମିଳିବ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।